ଖୁସି ସାଉଁଟିବାକୁ ଯାଇଥିଲେ, କାନ୍ଦି କାନ୍ଦି ଫେରିଲେ।
मेरे पति को बचा लो।
हम बचा देगा, कोई बात नहीं भैया, तो
प्लीज।
ହଁ, କିଏ ପରିବାର ସହ ଛୁଟି କାଟିବାକୁ ଯାଇଥିଲା ତ ଆଉ କିଏ ହନିମୁନ୍ ପାଇଁ। ସୁନ୍ଦରୀ କାଶ୍ମୀରକୁ ମନ ଭରି ଉପଭୋଗ କରିବା ପାଇଁ ଲାଗିଥିଲା ଅନେକ ଭିଡ଼। କିଏ କପଲ ପୋଜ୍ ଦେଉଥିଲା ତ ଆଉ କିଏ ରିଲ୍ସ କରୁଥିଲା। ହେଲେ ମାତ୍ର କିଛି କ୍ଷଣ ମଧ୍ୟରେ ସବୁ ସାରିଦେଲେ ଆତଙ୍କବାଦୀ। ରକ୍ତରଞ୍ଜିତ ହୋଇଗଲା କାଶ୍ମୀରର ଧଳା ବରଫ। ଶାନ୍ତ ପରିବେଶ ଆତଙ୍କବାଦୀଙ୍କ ଗୁଳି ଆଉ ପର୍ଯ୍ୟଟକଙ୍କ କାନ୍ଦଣାରେ ଅଶାନ୍ତ ହୋଇପଡ଼ିଥିଲା।
It is because of him that the world is still surviving. And we should all be proud of him in every way.
ଆଉ କାଶ୍ମୀରର ପହଲଗାମରୁ ଆସୁଥିବା ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଦେଇଗଲା। ଯିଏ ଦେଖୁଛି ସେ କହୁଛି, କେମିତି ମଣିଷ ଏତେ ନିଷ୍ଠୁର ହୋଇପାରେ? ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଗୋଟିଏ ପରେ ଗୋଟିଏ ଫଟୋ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରୁ ବାରି ହୋଇପଡ଼ୁଛି ସେଇ ମୁହୂର୍ତ୍ତର ହୃଦୟଥରା ଦୃଶ୍ୟ। କାହା ସ୍ତ୍ରୀ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ବିକଳ ହୋଇ ଗୁହାରି କରୁଛି ତ ଆଉ କାହାର ସ୍ତ୍ରୀ ମୋ ସ୍ୱାମୀକୁ ମାରିଲ, ମୋତେ ମାରିଦିଅ କହୁଛି।
पर थी, क्या बोलते, भेलपूरी खा रही थी। मेरा पति साइड में था।
हाँ ठीक है,
एक इंसान आया, उसने उसको गोली मार दी।
यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
ହେଲେ ଏଇ ନର ରାକ୍ଷସ ଆତଙ୍କବାଦୀ ତାଙ୍କୁ ସେ ସୁଯୋଗ ବି ଦେଲେ ନାହିଁ। ସ୍ତ୍ରୀଙ୍କ ଆଖି ଆଗରେ ସ୍ୱାମୀର ମୁଣ୍ଡକୁ ମୁଣ୍ଡ ଦେଖି ଗୁଳି କରିଦେଲେ। ଓଡ଼ିଶାର ଜଣେ ଯୁବକ ଏହି ଘଟଣାରେ ପ୍ରାଣ ହରାଇଥିବା ବେଳେ ସ୍ୱାମୀଙ୍କ ଜୀବନ ଭିକ୍ଷା ପାଇଁ ପତ୍ନୀ କରୁଥିବା ଗୁହାରି ବେଳର ଦୃଶ୍ୟ ଅତ୍ୟନ୍ତ କଷ୍ଟଦାୟକ।
मेरे पति को बचा लो।
हम बचा देगा, कोई बात नहीं भैया, तो।
प्लीज भगवान।
ସେପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ନୌସେନାର ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ଶବ ପାଖରେ ତାଙ୍କ ପତ୍ନୀଙ୍କ ବସିବାର ଦୃଶ୍ୟ କୋଟି କୋଟି ଭାରତୀୟଙ୍କ ଛାତିକୁ କ୍ଷତାକ୍ତ କରିଦେଇଛି। ଏହି ଫଟୋଟି ଯିଏ ଦେଖୁଛି ସିଏ କହୁଛି, ନା ଭୁଲିବୁ ନା କ୍ଷମା ଦେବୁ। ଖାଲି ସେତିକି ନୁହେଁ, ମହାଭାରତ ଯୁଦ୍ଧର ସମୟ ଆସିଛି ବୋଲି ଲୋକେ ସୋସିଆଲ ମିଡିଆରେ ନିଜ ମତ ରଖୁଛନ୍ତି। ଏବେ ସମସ୍ତଙ୍କର ନଜର ମୋଦିଙ୍କ ଉପରେ ରହିଛି। ଏଭଳି ବର୍ବର କାଣ୍ଡ ଘଟାଇଥିବା ଆତଙ୍କବାଦୀଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି ତାରି ଉପରେ ସମସ୍ତଙ୍କର ନଜର। ତେବେ ଦେଖାଯାଉ ଭାରତ କ'ଣ ପଦକ୍ଷେପ ନେଉଛି ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ। ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଘଟାଇଥିବା ନିର୍ମମ ହତ୍ୟାକାଣ୍ଡ ନିର୍ଦ୍ଦୟ ନରରାକ୍ଷସ ଆତଙ୍କବାଦୀଙ୍କୁ କ'ଣ ଶାସ୍ତି ମିଳିବା ଦରକାର, ଆପଣମାନଙ୍କର ମତ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.